ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସ, ଏବେ ନବମ ଶ୍ରେଣୀ ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଇଂଲିଶ ଗ୍ରାମାରରେ ସାମିଲ ହେବା। Chapter 1, parts of a sentence, ବାକ୍ୟର ବିଭିନ୍ନ ଅଂଶ। ପିଲାମାନେ, ପ୍ରଥମେ ଆମେ ଆସ ଜାଣିବା, what is a sentence? Sentence ବା ବାକ୍ୟ କାହାକୁ କହନ୍ତି? କେତୋଟି ୱାର୍ଡ଼ ମିଶି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ ବା ସେଣ୍ଟେନ୍ସ କହନ୍ତି। ଇଂଲିଶରେ କହିବା, a group of words that makes complete sense is called a sentence. Example, is my Raju friend best? ଏଠାରେ ଏକ, ଦୁଇ, ତିନି, ଚାରି, ପାଞ୍ଚଟି ୱାର୍ଡ଼ ଅଛି, କିନ୍ତୁ ଏହା ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ଅର୍ଥ ପ୍ରକାଶ କରୁନାହିଁ। ତେଣୁ ଏହା ସେଣ୍ଟେନ୍ସ ନୁହେଁ। ଏହାକୁ ଯଦି ଆମେ ସଜାଡ଼ି ଲେଖିବା, ତାହା ହେବ Raju is my best friend. Raju ମୋର ଉତ୍ତମ ବନ୍ଧୁ। ଏଥିରୁ ଭାବ ପ୍ରକାଶ ସମ୍ପୂର୍ଣ୍ଣ ହେଉଛି, ତେଣୁ ଏହା ସେଣ୍ଟେନ୍ସ ଅଟେ। ବର୍ତ୍ତମାନ ଆସ ଜାଣିବା ଶବ୍ଦକୁ ସଜାଡ଼ିବା ଅର୍ଥ କ'ଣ। ଆମେ ପ୍ରଥମରୁ କହିଲେ ଅସଜଡ଼ା ଥିଲା, ଏବେ ତାକୁ ସଜାଡ଼ି ସେଣ୍ଟେନ୍ସ କଲେ। ଏଇ ସଜାଡ଼ିବା ଶବ୍ଦର ଅର୍ଥ କ'ଣ? ସାଧାରଣତଃ ଗୋଟେ ଓଡ଼ିଆ ବାକ୍ୟକୁ ଆମେ ଇଂଲିଶରେ ଟ୍ରାନ୍ସଲେସନ୍ କଲାବେଳେ ପ୍ରଥମେ କର୍ତ୍ତା ସବଜେକ୍ଟ, ତା ପାଖକୁ କ୍ରିୟା ଭର୍ବ ଓ ଶେଷକୁ ଅନ୍ୟାନ୍ୟ ଶବ୍ଦ ଯୋଡ଼ୁ। ଏହାକୁ କହନ୍ତି ସାଧାରଣ ଯୋଡ଼ିବା। ଏକ୍ଜାମ୍ପଲ୍, ସେ ଜଣେ ଶିକ୍ଷକ ଅଟନ୍ତି। ଏହାକୁ ସଜାଡ଼ିଲେ ହେବ ସେ ଯୁକ୍ତ ଅଟନ୍ତି ଜଣେ ଶିକ୍ଷକ। ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅନ୍ୟାନ୍ୟ। He is a teacher. ସେ ହେଲା ହି, ଅଟନ୍ତି ହେଲା is, a teacher. ଏଠାରେ ଆମେ ଓଡ଼ିଆ ବାକ୍ୟକୁ ପ୍ରଥମେ ସବଜେକ୍ଟ ହି ଲେଖିଲେ, ତା ପାଖକୁ ଭର୍ବ ଅଟନ୍ତି ଲେଖିଲେ, ତା ପାଖକୁ ଜଣେ ଶବ୍ଦ ଅନ୍ୟାନ୍ୟକୁ ଯୋଡ଼ିଲେ। ଏଠାରେ ହି ହେଉଛି ସବଜେକ୍ଟ, କାରଣ ଏ ବାକ୍ୟର ମୁଖ୍ୟ ପଦ। ସବୁବେଳେ ମନେ ରଖିଥିବ, ବାକ୍ୟର ଯିଏ ମୁଖ୍ୟ ପଦ ସେ ହେଉଛି ସବଜେକ୍ଟ ବା କର୍ତ୍ତା। ଇଜ୍ ହେଉଛି ଭର୍ବ ଆଉ ଏ ଟିଚର ହେଉଛି ଅନ୍ୟାନ୍ୟ ଶବ୍ଦ। ଏହି ପ୍ରକାର ସଜାଡ଼ି ଏକ ବାକ୍ୟ ଗଠନ କରାଯାଏ।
ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ। ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସର ମୁଖ୍ୟତଃ ଦୁଇଟି ଅଂଶ ରହିଛି। ନମ୍ବର 1 ସବଜେକ୍ଟ ବା କର୍ତ୍ତା, ନମ୍ବର 2 ପ୍ରେଡିକେଟ୍ ବା କ୍ରିୟାଂଶ। An aeroplane flies in the sky. ଗୋଟିଏ ଉଡ଼ାଜାହାଜ ଆକାଶରେ ଉଡ଼େ। ଏଠାରେ ଆନ୍ ଏରୋପ୍ଲେନ୍ ହେଉଛି ସବଜେକ୍ଟ, କାରଣ ଏ ବାକ୍ୟର ମୁଖ୍ୟ ପଦ। ଫ୍ଲାଇଜ୍ ଇନ୍ the sky ହେଉଛି ପ୍ରେଡିକେଟ୍। ସେପରି ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ୱିଣ୍ଡ ବ୍ଲୋଜ୍, ପବନ ବହେ। ଏଠାରେ ୱିଣ୍ଡ ହେଉଛି ସବଜେକ୍ଟ, ବ୍ଲୋଜ୍ ହେଉଛି ପ୍ରେଡିକେଟ୍। ଅର୍ଥାତ୍ ପ୍ରେଡିକେଟ୍ ଗୋଟିଏ ଭର୍ବକୁ ନେଇ ହୋଇପାରେ କିମ୍ବା ଭର୍ବ ସହିତ ଏକାଧିକ ଅଂଶକୁ ନେଇ ହୋଇପାରେ। ଏଠି ଦେଖ, ଲକ୍ଷ୍ୟ କର ଆଉଥରେ, ୱିଣ୍ଡ ବ୍ଲୋଜ୍। ଏଠି ଯେଉଁ ବ୍ଲୋଜ୍ ହେଉଛି ବହେ, ଏଇଟା ହେଲା ଭର୍ବ। ଏଥିରେ ଗୋଟିଏ ଭର୍ବ ଅଛି। ପ୍ରେଡିକେଟ୍ରେ ଗୋଟିଏ ଭର୍ବ ହିସାବରେ ରହିଛି। କିନ୍ତୁ ଉପର ବାକ୍ୟରେ "An aeroplane flies in the ସ୍କାଏରେ verb flies ସହିତ ଇନ୍ the sky ମିଶିକି ରହିଛି। ତେଣୁ ପ୍ରେଡିକେଟ୍ ଅଂଶ ଗୋଟିଏ ଭର୍ବକୁ ନେଇ ହୋଇପାରେ ବା ଏକାଧିକ ଶବ୍ଦକୁ ନେଇ ମଧ୍ୟ ହୋଇପାରେ। ବର୍ତ୍ତମାନ ଆମେ ଆକ୍ଟିଭିଟି 1କୁ ଯିବା। ଆକ୍ଟିଭିଟି 1ରେ ଦେଇଛି that boy, the Chinese, Dilip Tirkey, trees, the cows. B ସାଇଡ଼୍ରେ ଦେଇଛି is a popular hockey player, provide us with oxygen, are very industrious, is intelligent, feed on grass. ବର୍ତ୍ତମାନ ଆକୁ ଆମେ ଏ ସହିତ ବିକୁ ସଜାଡ଼ିବା। That boy, ସେହି ବାଳକ, ତା ସହିତ ସଂଯୋଜିତ ଶବ୍ଦଟି ଆସିବ is intelligent. ତାର ଅର୍ଥ ହେଉଛି ବୁଦ୍ଧିମାନ ଅଟେ। ସେହି ବାଳକଟି ବୁଦ୍ଧିମାନ ଅଟେ। ଏଇଟା ହେଲା ଏ ସହିତ ବିର ସଂଯୋଗ। ଦ ଚାଇନିଜ୍, ଚୀନାମାନେ, ତା ସହିତ ସଂଯୋଜିତ ଶବ୍ଦଟି ହେଉଛି ଆର୍ ଭେରି ଇଣ୍ଡଷ୍ଟ୍ରିୟସ୍। ଚୀନାମାନେ ଅତି ପରିଶ୍ରମୀ ଅଟନ୍ତି।
ସେହିପରି Dilip Tirkey. Dilip Tirkey is a popular hockey player, ହେଉଛନ୍ତି ଜଣେ ଜନପ୍ରିୟ ହକି ଖେଳାଳି। ତା ସହିତ ଦିଲ୍ଲୀପ ତିର୍କି ସହିତ is a popular hockey player ସଂଯୋଜିତ ହେଲା। ଟ୍ରିଜ୍, ଗଛ ଗୁଡ଼ିକ, ପ୍ରୋଭାଇଡ୍ ଅସ୍ ୱିଥ୍ ଅକ୍ସିଜେନ୍, ଆମକୁ ଅମ୍ଳଜାନ ଯୋଗାନ୍ତି। ତେଣୁ ସଠିକ୍ ଶବ୍ଦଟା ହେଲା provide us with oxygen. The cows, ଗାଈମାନେ, ଫିଡ୍ ଅନ୍ ଗ୍ରାସ୍, ଘାସ ଖାଇ ବଞ୍ଚନ୍ତି। ତେଣୁ ସଠିକ୍ ଶବ୍ଦ ସଂଯୋଜିତ ହେଲା the cows feed on grass. Activity 2. Put the words in correct order. ଶବ୍ଦଗୁଡ଼ିକ କ୍ରମ ଅନୁସାରେ ସଜାଅ। Question 1, her, you, waiting, for, are. ଆକୁ କେମିତି ଆମେ ସଜାଡ଼ିବା ଯାହାଫଳରେ ଏହା ଏକ ବାକ୍ୟ ହୋଇପାରିବ? Are you waiting for her? ତୁମେ କ'ଣ ତାଙ୍କ ପାଇଁ ଅପେକ୍ଷା କରିଛ? ସଜଡ଼ା ସରିଲା। ବର୍ତ୍ତମାନ ଦ୍ୱିତୀୟ ବାକ୍ୟ ଦେଖ। He song listening this is to not. ଆକୁ ଆମେ ସବୁର ଅର୍ଥକୁ ସଂଯୋଜନା କଲେ ହେଉଛି ସେ ଏ ଗୀତ ଶୁଣୁନାହାନ୍ତି। He is not listening to this song. Have for you cooked I not. ଆକୁ ସଜାଡ଼ିଲେ ଶବ୍ଦ ହେବ ମୁଁ ତୁମ ପାଇଁ ରୋଷେଇ କରିନାହିଁ। I have not cooked for you. Number 4, a he tall boy is. ଆକୁ ସଜାଡ଼ିଲେ ହେବ ସେ ଜଣେ ଡେଙ୍ଗା ବାଳକ। He is a tall boy. Number 5, nation is the our Gandhiji father of. ଆକୁ ସଜାଡ଼ିଲେ ହେବ ଗାନ୍ଧିଜୀ ଆମ ଜାତିର ପିତା ଅଟନ୍ତି। Gandhiji is the father of our nation. Number 6, get you do when up. ଆକୁ ସଜାଡ଼ିଲେ ଓଡ଼ିଆଟି ହେବ କେତେବେଳେ ତୁମେ ବିଛଣାରୁ ଉଠ? When do you get up? 7, all is that not gold glitters. ଆକୁ ସଜାଡ଼ିଲେ ହେବ ସବୁ ଚିକ୍ ଚିକ୍ କରୁଥିବା ଜିନିଷ ସୁନା ନୁହେଁ। ତାର ଇଂରାଜୀ ହେଉଛି all that glitters is not gold. Number 8, singing is so Anima sweetly. ସଜାଡ଼ିଲେ ହେବ ଅନିମା ଅତି ମଧୁର ସ୍ୱରରେ ଗୀତ ଗାଉଛି। Anima is singing so sweetly. You guess can answer the. ଆକୁ ସଜାଡ଼ିଲେ ହେବ ତୁମେ ଉତ୍ତରଟିକୁ ଅନୁମାନ କରିପାରୁଛ କି? Can you guess the answer? Question 10, the sun at look. ଆକୁ ସଜାଡ଼ିଲେ ହେବ ସୂର୍ଯ୍ୟଙ୍କ ଆଡ଼କୁ ଅନାଅ। Look at the sun. Activity 3, write six sentences using the information given. ତଳେ ଦିଆଯାଇଥିବା ସୂଚନା ଅନୁସାରେ ଛଅଟି ବାକ୍ୟ ଲେଖ। ଏଠି ଶ୍ରୀନିବାସର ଫଟୋ ଦିଆଯାଇଛି। This is Srinivas. Second point ଲେଖା ହେଇଛି ଫାଦର ମିଷ୍ଟର ସୁଭାଷ ଚନ୍ଦ୍ର, ତାଙ୍କ ବାପାଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର। ଥାର୍ଡ଼ ଲେଖା ହେଇଛି ଏଜ୍ 15, ବୟସ ହେଉଛି 15 ବର୍ଷ। ଫୋର୍ ଲେଖା ହେଇଛି ସିଷ୍ଟର ଏ ସିଙ୍ଗର, ଭଉଣୀ ଜଣେ ଗାୟିକା। ଫାଇଭ୍ ଲେଖା not N early riser, ଶୀଘ୍ର ଉଠୁନଥିବା ବ୍ୟକ୍ତି। ସିକ୍ସ ହେଲା ହବି ସୁଇମିଂ, ତାଙ୍କର ହବି ହେଲା ପହଁରିବା। ବର୍ତ୍ତମାନ ଆକୁ ଆମେ ସେଣ୍ଟେନ୍ସରେ ପରିଣତ କରିବା। This is Srinivas. ଏ ହେଉଛନ୍ତି ଶ୍ରୀନିବାସ। Number 2, Mister Subhash Chandra is his father. ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ହେଉଛନ୍ତି ତାଙ୍କର ପିତା। He is 15. ତାଙ୍କର ବୟସ 15 ବର୍ଷ। His sister is a singer. ତାଙ୍କ ଭଉଣୀ ଜଣେ ଗାୟିକା। He is not an early riser. ସେ ଜଣେ ଶୀଘ୍ର ଉଠୁଥିବା ବ୍ୟକ୍ତି ନୁହନ୍ତି। His hobby is swimming. ସନ୍ତରଣ ତାଙ୍କର ହେଉଛି ସଉକ or swimming is his hobby. Read the following dialogues given below. Traffic police: Stop, don't move. ରୁହ, ଯାଅ ନାହିଁ। Bike rider: Sorry, help me a bit, please. ଦୁଃଖିତ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। Traffic police: How can I help you? ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? Bike rider: Please tell me the way to the Sainik School. ଦୟାକରି ମୋତେ ସୈନିକ ସ୍କୁଲକୁ ରାସ୍ତାଟି କହିଦିଅନ୍ତୁ। Traffic police: Well, I will draw a route map for you. ଆଚ୍ଛା, ମୁଁ ତୁମ ପାଇଁ ଏକ ରାସ୍ତା ମାନଚିତ୍ର ଅଙ୍କନ କରିଦେବି। Work for you. Read the road map instruction. ବର୍ତ୍ତମାନ ରୋଡ଼ ମ୍ୟାପ୍ର ଇନଷ୍ଟ୍ରକ୍ସନ୍ଟି ପଢ଼। Instruction: Go straight along the NH up Jaydev Vihar. National NH ହେଲା ନ୍ୟାସନାଲ୍ ହାଇୱେ। ନ୍ୟାସନାଲ୍ ହାଇୱେରେ ସିଧା ଜୟଦେବ ବିହାରକୁ ଯାଅ। ଟିକ୍ ଚିହ୍ନ ତଳେ ଦେଖ, NH ତୀର ଦିଆହେଲା ଜୟଦେବ ବିହାର ଆଡ଼କୁ। Turn left, ବାମକୁ ବୁଲି ପଡ଼। Take the Nandankanan route. Nandankanan ରାସ୍ତାରେ ଯାଅ। Turn right at Nalco ଛକ। ନାଲକୋ ଛକଠାରେ ଡାହାଣକୁ ବୁଲ। Then comes the Sainik School on left. ତାପରେ ବାମ ପକ୍ଷରେ ଥିବା ସୈନିକ ସ୍କୁଲରେ ପହଞ୍ଚିବ। Bike rider: Thank you very much, sir. ଆପଣଙ୍କୁ ବହୁତ ଧନ୍ୟବାଦ ମହାଶୟ। Activity 4. Identify the subjects and predicates. ବାକ୍ୟ ଗୁଡ଼ିକର କର୍ତ୍ତା ଓ ବିଧେୟ ଚିହ୍ନାଅ। ଟ୍ରାଫିକ୍ ପୋଲିସ କହିଲା, "Stop, don't move." ରୁହ, ଯାଅ ନାହିଁ। ପିଲାମାନେ, ଏଭଳି ବାକ୍ୟମାନଙ୍କୁ ଲକ୍ଷ୍ୟ କର। ଏହା ଏକ ଆଦେଶ ବାକ୍ୟ। ଆଦେଶ, ଉପଦେଶ, ଅନୁରୋଧ ଏଭଳି ବାକ୍ୟ ଗୁଡ଼ିକର କର୍ତ୍ତା ନଥାଏ। ସାଧାରଣତଃ ସେଗୁଡ଼ା ଉହ୍ୟ ଥାଏ, ଆମକୁ ମନରୁ ଲେଖିବାକୁ ପଡ଼େ। ଆଉ ଏଭଳି ବାକ୍ୟମାନଙ୍କର କର୍ତ୍ତା ସାଧାରଣତଃ you. Stop, don't move. ରୁହ, ଯାଅ ନାହିଁ। କିଏ ରୁହ ନାହିଁ? ତୁମେ ରୁହ। That means you. ଏଠି କର୍ତ୍ତା you ଉଭୟ ରହିଛି, ଆମକୁ ମନରୁ ଲେଖିବାକୁ ପଡ଼ିବ। ଏଭଳି ବାକ୍ୟ, ଆଦେଶ, ଉପଦେଶ, ଅନୁରୋଧ ବାକ୍ୟ ଗୁଡ଼ିକୁ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହନ୍ତି। ବର୍ତ୍ତମାନ ଷ୍ଟପ୍, don't ମୁଭ୍ରେ ସବଜେକ୍ଟ କିଏ? You. ଆଉ ବାକି ଯାହା ରହିଲା ସବୁତିକ ପ୍ରେଡିକେଟ୍। ଷ୍ଟପ୍, don't move ହେଉଛି predicate. Bike rider: Sorry, help me a bit, please. ଦୁଃଖିତ, ଦୟାକରି ମୋତେ ଟିକେ ସାହାଯ୍ୟ କରନ୍ତୁ। ଏହା ଏକ ଅନୁରୋଧ ବାକ୍ୟ। ଏଠାରେ କର୍ତ୍ତା ସବଜେକ୍ଟ ଉଭୟ ରହିଛି। କିଏ ସାହାଯ୍ୟ କରିବେ? ଆପଣ। ତେଣୁ ଆମକୁ you କର୍ତ୍ତା ବୋଲି ଲେଖିବାକୁ ପଡ଼ିବ। "Sorry, help me a bit ପ୍ଲିଜ୍ରେ subject ହେଉଛି you, "Help me a bit, please" ହେଉଛି predicate. Traffic police: How can I help you? ମୁଁ ତୁମକୁ କିପରି ସାହାଯ୍ୟ କରିପାରିବି? ଏହା ଏକ ସାଧାରଣ ବାକ୍ୟ। ଏଠି କର୍ତ୍ତା I ମଝିରେ ରହିଛି ଏବଂ ସବଜେକ୍ଟ ତାହେଲେ I. How can, ଆଇକୁ ଛାଡ଼ିଦେଲେ, ହେଲ୍ପ you, ଏ ହେଉଛି predicate. Bike rider: Please tell me the way to the Sainik School. ଦୟାକରି ମୋତେ ସୈନିକ ସ୍କୁଲକୁ ରାସ୍ତା କହିଦିଅନ୍ତୁ। ଏ କ୍ଷେତ୍ରରେ ପ୍ଲିଜ୍ ଲାଗିଛି, ତାହା ହେଉଛି ଅନୁରୋଧ ବାକ୍ୟ। ଆମେ ମୂଳରୁ କହିଛେ, ଅନୁରୋଧ ବାକ୍ୟ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ, ଯେଉଁଥିରେ କି କର୍ତ୍ତା ଉଭୟ ଥାଏ। ତେଣୁ ଏଠି ସବଜେକ୍ଟ ଉଭୟ ରହିଛି, ଆମକୁ you ବୋଲି ଲେଖିବାକୁ ପଡ଼ିବ। ଆଉ ବାକି ରହିଲା "Please tell me the way to the Sainik School", ଏହା ହେଉଛି predicate. Traffic police: Well, I will draw a road map for you. ଆଚ୍ଛା, ମୁଁ ତୁମ ପାଇଁ ଏକ ରାସ୍ତାର ମାନଚିତ୍ର ଅଙ୍କନ କରିଦେବି। ଏହା ଏକ ସାଧାରଣ ବାକ୍ୟ। ଏଠି I ହେଉଛି ସବଜେକ୍ଟ, ଆଉ ବାକି ଯାହା ରହିଲା, ୱେଲ୍, I ଛାଡ଼ିଦେଲେ, "will draw a road map for you" ହେଉଛି predicate. Go straight along the NH up to Jaydev Vihar. ଏଇଟା ହେଉଛି ଏକ ଆଦେଶ ବାକ୍ୟ। ଏଠାରେ କର୍ତ୍ତା ସବଜେକ୍ଟ ଉଭୟ ରହିଛି। ଆଦେଶ, ଉପଦେଶ, ଅନୁରୋଧ ଏସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସ, ଏଥିରେ କର୍ତ୍ତା ନଥାଏ। ତେଣୁ ଆମକୁ you କର୍ତ୍ତା ଲେଖିବାକୁ ପଡ଼ିବ। ତେଣୁ ଆମେ you କର୍ତ୍ତା ଲେଖିଲେ, ବାକି ଯାହା ରହିଲା ସବୁ ହେଉଛି predicate. Go straight along the NH up to Jaydev Vihar. Turn left, ବାମ ପଟକୁ ବୁଲି ପଡ଼। ଏହା ଏକ ଉପଦେଶ ବାକ୍ୟ। ଏଠାରେ କର୍ତ୍ତା ସବଜେକ୍ଟ you ଉଭୟ ରହିଛି, ତେଣୁ ସବଜେକ୍ଟ ହେଲା you, ଆଉ ବାକି ରହିଲା turn left, predicate. Take the Nandankanan road. ଏହା ଏକ ଉପଦେଶ ବାକ୍ୟ। ଏଠାରେ ସବଜେକ୍ଟ ହେଉଛି you, ପ୍ରେଡିକେଟ୍ ହେଲା take the Nandankanan road. Turn right Nalco ଛକ। ଏହା ଏକ ଉପଦେଶ ବାକ୍ୟ। ଏଠାରେ କର୍ତ୍ତା ସବଜେକ୍ଟ you ରହିଛି, ତାହା ହେଲା you. ବାକି ଯାହା ରହିଲା, ଟର୍ନ ରାଇଟ୍ ଆଟ୍ ନାଲକୋ ଛକ, ଏହା ହେଲା predicate. Then comes the Sainik School on left. Subject ଏଠି ହେଲା କିଏ ନା କମ୍ସ ହେଉଛି ଭର୍ବ, ତାପରେ ଅଛି ଦ ସୈନିକ ସ୍କୁଲ, ତେଣୁ ସୈନିକ ସ୍କୁଲଟା ହେଲା ସବଜେକ୍ଟ। ତାପରେ ସୈନିକ ସ୍କୁଲକୁ ବାମ ପଟେ ପହଞ୍ଚିଯିବ। ତେଣୁ ଏଇଠି ସୈନିକ ସ୍କୁଲ ହେଉଛି ସବଜେକ୍ଟ, ସବଜେକ୍ଟ ହେଲା ଦ ସୈନିକ ସ୍କୁଲ। ବାକି ରହିଲା ଦେନ୍ କମ୍ସ, ସୈନିକ ସ୍କୁଲ କଟିଗଲା, ଅନ୍ ଲେଫ୍ଟ, ଏଇ ସେକ୍ସନଟା ହେଲା predicate. Bike rider: Thank you very much, sir. ଏହା ଏକ କୃତଜ୍ଞତା ସୂଚକ ବାକ୍ୟ। ଏଠି ସବଜେକ୍ଟ ହେଉଛି କିଏ? I. ଯେହେତୁ ବାକ୍ୟଟି ହେଉଛି ମୁଁ ଆପଣଙ୍କ ବହୁତ ଧନ୍ୟବାଦ ଜଣାଉଛି, ତାହେଲେ ଏଠି ପ୍ରେଡିକେଟ୍ କିଏ ରହିବ? ବାକି "Thank you very much, sir." ପିଲାମାନେ, ଏହା ଥିଲା ତୁମର ଆକ୍ଟିଭିଟି 1, 2, 3, 4 ପାଠ୍ୟକ୍ରମ। ଏହାର ପରବର୍ତ୍ତୀ ପାଠ୍ୟକ୍ରମ ଆକ୍ଟିଭିଟି 5ରୁ 10 ପର୍ଯ୍ୟନ୍ତ ପାର୍ଟ 2ରେ ପ୍ରାପ୍ତ ହେବ। ସେ ପର୍ଯ୍ୟନ୍ତ ପାଠ୍ୟକୁ ଅଭ୍ୟାସ କର। ଧନ୍ୟବାଦ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।